Everyone, welcome back to my channel, that is Self Love. ନମସ୍କାର, ମୁଁ ମୋନା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି facial hair remover with the help of razor. ମୁଁ ରେଜର ସାହାଯ୍ୟରେ ମୋ ଫେସିଆଲ୍ ହେୟାରକୁ ରିମୁଭ୍ କରିକି ଆଜି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ମୁଁ ରେଜରରେ ଯେତେବେଳେ ମୋ ଫେସିଆଲ୍ ହେୟାରକୁ ରିମୁଭ୍ କରୁଛି, ମୁଁ କେଉଁ କେଉଁ ଜିନିଷର ଧ୍ୟାନ ରଖୁଛି, କେଉଁଭଳି ଭାବେ ରେଜରରେ ମୋ ଫେସିଆଲ୍ ହେୟାରକୁ ରିମୁଭ୍ କରୁଛି, ଆଣ୍ଡ ଫେସିଆଲ୍ ହେୟାର ରିମୁଭ୍ କରିସାରିଲା ପରେ ମୁଁ କେମିତି ମୋ ସ୍କିନ୍ କେୟାର କରୁଛି, ଡିଟେଲ୍ସରେ ଆପଣମାନଙ୍କୁ ଆଜି ସେୟାର କରିବି। ଆଣ୍ଡ ହଁ, ଆଗରୁ ମଧ୍ୟ ମୁଁ ଫେସିଆଲ୍ ହେୟାର ରିମୁଭ୍ ଉପରେ ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି, ଯେଉଁଥିରେ କି ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। Thank you so much, guys, and ଆଶା କରୁଛି ଏ ଭିଡ଼ିଓରେ ବି ଆପଣ ବହୁତ ସାରା ଭଲ ପାଇବା ଦେବେ। ଆପଣ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଣ୍ଡ ଯଦି ଆପଣ ମୋ ଭିଡ଼ିଓରେ ନୂଆ, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି। ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରୁଛନ୍ତି ନା, ତାହେଲେ ଆଗକୁ ମୁଁ ଯେକୌଣସି ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ତାର ଲିଙ୍କ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ଗାର୍ଲସ୍, ଆଜିକାଲି ବହୁତ ଜଣ ଗାର୍ଲସକୁ ଫେସିଆଲ୍ ହେୟାର ଭଳି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ସେମାନଙ୍କ ଭିତରୁ ମୁଁ ବି ଜଣେ। ମୋର ମଧ୍ୟ ଅପର ଲିପ୍ସରେ, ଫୋରହେଡ଼୍ସରେ ଆଣ୍ଡ ଚିକ୍ ଏରିଆରେ ଫେସିଆଲ୍ ହେୟାର ଭଳି ପ୍ରୋବ୍ଲେମ୍ ଅଛି। ଆଣ୍ଡ ମୁଁ କେଉଁଭଳି ଭାବେ ମୋ ଫେସିଆଲ୍ ହେୟାରକୁ ରିମୁଭ୍ କରେ, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୁଁ ରେଜର ସାହାଯ୍ୟରେ ମୋ ଫେସିଆଲ୍ ହେୟାରକୁ ରିମୁଭ୍ କରେ। ତ ବହୁତ ଜଣ ଗାର୍ଲସକୁ ଡାଉଟ୍ ଥାଏ ନା କି ସେମାନେ ରେଜର ସାହାଯ୍ୟରେ ଯେତେବେଳେ ଫେସିଆଲ୍ ହେୟାର ରିମୁଭ୍ କରିବେ, କାଳେ ସେମାନଙ୍କର ହେୟାର ଗ୍ରୋଥ୍ ଏକ୍ସେସ୍ ହେବ, ତାଙ୍କର ହେୟାର ଗ୍ରୋଥ୍, ତାଙ୍କ ହେୟାର ମୋଟା ହେଇକି ବାହାରିବ, ଯେମିତି ପୁଅ ପିଲାମାନଙ୍କର ଦାଢ଼ି ହୁଏ ନା, ସେମିତି। ମୁଁ ମଧ୍ୟ ବହୁତ ଡରି ଯାଇଥିଲି। ତ ଯେତେବେଳେ ମୁଁ ମୋ ଫେସିଆଲ୍ ହେୟାର ରିମୁଭ୍ କରିବା ପାଇଁ ଭାବିଲି with the help of razor, ମୁଁ ଡରି ଯାଇଥିଲି କାଳେ ଯଦି ହେୟାର ଗ୍ରୋଥ୍ ଅଧିକ ହେବ ୟା ଫିର୍ କାଳେ ପୁଅ ପିଲାଙ୍କ ଭଳିଆ ଦାଢ଼ି ଉଠିବ। ମୁଁ ବହୁତ ନର୍ଭସ୍ ଥିଲି। ବଟ୍ ବାର ବାର ୟୁଟ୍ୟୁବରେ ଅଲଗା ଲୋକଙ୍କ ଭିଡ଼ିଓ ଦେଖିଲା ପରେ ମୁଁ ଫାଇନାଲି ଡିସାଇଡ଼୍ କଲି କି ମୋତେ ଆଟଲିଷ୍ଟ ଥରେ ଟ୍ରାଏ କରିବା ଉଚିତ ଫେସିଆଲ୍ ହେୟାର ରିମୁଭ୍ କରିକି। ସୋ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଫେସିଆଲ୍ ହେୟାର ରିମୁଭ୍ କରିଥିଲି, ମୁଁ କେବଳ ମୋ ଅପର ଲିପ୍ସର ହେୟାରକୁ ରିମୁଭ୍ କରିଥିଲି ରେଜରରେ। ତାପରେ ଯେତେବେଳେ କିଛି ବି ହେଲାନି, ନର୍ମାଲ୍ ହେୟାର ଗ୍ରୋଥ୍ ହେଲା, ବିଲକୁଲ ବି ଏକ୍ସେସ୍ ହେୟାର ଗ୍ରୋଥ୍ ହେଲାନି କି ବିଲକୁଲ ମୋଟା ହେଇକି ମୋ ହେୟାର ଗ୍ରୋଥ୍ ହେଲାନି, ତ ସେତେବେଳେ ମୁଁ ଧୀରେ ଧୀରେ ମୋ ଫୋରହେଡ଼୍ସରେ ଯେତେ ସବୁ ଫେସିଆଲ୍ ହେୟାର ଥିଲା ତାକୁ ରିମୁଭ୍ କଲି। ଆଣ୍ଡ ଏବେ ମୁଁ ମୋ ଚିକ୍ ଏରିଆରେ ବି ନର୍ମାଲ୍ ଫେସିଆଲ୍ ହେୟାରରେ ସବୁକିଛି ହେୟାରକୁ ରିମୁଭ୍ କରିଦେଉଛି ମନ୍ଥଲି ଥରେ। ତ ଏହାଦ୍ୱାରା ଆପଣଙ୍କର ବିଲକୁଲ ବି ଏକ୍ସେସ୍ ହେୟାର ଗ୍ରୋଥ୍ ହେବନି। ଆପଣଙ୍କର ଯେତିକି ହେୟାର ଗ୍ରୋଥ୍ ଆଗରୁ ଥିଲା ସେତିକି ହେବ, ବିଲକୁଲ ବି ମୋଟା ହେୟାର ଗ୍ରୋଥ୍ ହେବନି। ବହୁତ ଜଣ ଗାର୍ଲସମାନଙ୍କୁ ଡର ଲାଗେ। ତ ମୋତେ ବି ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଫେସିଆଲ୍ ହେୟାର ରିମୁଭ୍ କରିଥିଲି with the help of razor, ମୋତେ ବି ବହୁତ ଡର ଲାଗିଥିଲା। ବଟ୍ ଏବେ ତ 4ରୁ 5 ଥର ମୁଁ ରେଜର ହେଲ୍ପରେ ମୁଁ ଫେସିଆଲ୍ ହେୟାରକୁ ରିମୁଭ୍ କରିସାରିଛି ଆଣ୍ଡ ବିଲକୁଲ ବି ଏହାର କୌଣସି ସାଇଡ଼୍ ଇଫେକ୍ଟ ମୋତେ ଦେଖିବାକୁ ମିଳିନି। ହଁ, ବାକି ରହିଲା ଆପଣ ଯେତେବେଳେ ଆପଣଙ୍କ ଫେସିଆଲ୍ ହେୟାରକୁ ରିମୁଭ୍ କରୁଛନ୍ତି, ତା 2ରୁ 4 ଦିନ ପରେ ଯେତେବେଳେ ହେୟାର ପୁଣି ଥରେ ରିଗ୍ରୋଥ୍ ହେଉଛି ନା, ସେତେବେଳେ ଆପଣ ଯେମିତି ଅପର ମାନେ ଏଇଭଳି ଯେତେବେଳେ ଆପଣଙ୍କ ଫେସ୍ରେ ହାତ ମାରିବେ, ତ ଆପଣଙ୍କୁ ଲାଗିବ କି କିଛି ଗୋଟେ ତ ମାନେ ନର୍ମାଲ୍ ହାଲକା ସେ ଆପଣଙ୍କୁ ଫିଲ୍ ହେବ। ବଟ୍ ଡରିବାର କିଛି ନାହିଁ। କିଛି ଦିନ ପରେ ଅଟୋମେଟିକଲି ଆପଣଙ୍କର ହେୟାର ଗ୍ରୋଥ୍ ଯେତେବେଳେ ହେଇଯିବ ନା, ସେଟା ନର୍ମାଲ୍ ହେଇଯିବ। ଆପଣଙ୍କ ସ୍କିନ୍ ବିଲକୁଲ ସ୍ମୁଥ୍ ଲାଗିବ। ବିଲକୁଲ ବି ହାତ ମାରିଲେ ଯେମିତି ଜଣା ପଡ଼େ କି ଆପଣଙ୍କର କିଛି ଗୋଟେ ହେୟାର ହେଇଛି, ସେମିତି ବିଲକୁଲ ବି ଲାଗିବନି। ସୋ ଗାଇସ୍, ଆଜି ମୁଁ ଆପଣଙ୍କୁ ଫେସିଆଲ୍ ହେୟାର ରିମୁଭ୍ କରିକି ଦେଖେଇବି ଫାଇନାଲି। ମୁଁ ବାଧ୍ୟ କରୁନି କି ଆପଣଙ୍କର ଯଦି ଫେସିଆଲ୍ ହେୟାର ଅଛି ତ ଆପଣ ରେଜର ହିଁ ୟୁଜ୍ କରନ୍ତୁ। ଯଦି ଆପଣ ଭାବି ସାରିଛନ୍ତି, ମାଇଣ୍ଡ ମେକଅପ୍ କରିସାରିଛନ୍ତି ଥରୋଲି କି ନାଇଁ, ମୋତେ ରେଜର ସାହାଯ୍ୟରେ ହେୟାର ରିମୁଭ୍ କରିବାର ଅଛି, ଦେନ୍ ଆପଣ କରନ୍ତୁ, ନହେଲେ କୌଣସି ବି ଫୋର୍ସ ନାହିଁ। ଆଣ୍ଡ ମୁଁ ଏଠି ୟୁଜ୍ କରୁଛି କାର୍ମାସିର ଫେସିଆଲ୍ ହେୟାର ରିମୁଭର କମ୍ବୋ। ଏଥିରେ ଅଛି ଫେସିଆଲ୍ ହେୟାର ରିମୁଭ୍ ପାଇଁ ଗୋଟେ ରେଜର ଆଣ୍ଡ ଗୋଟେ ରେଜର ଯେଉଁଥିରେ କି ଆପଣ ଆପଣଙ୍କ ଆଇବ୍ରୋକୁ ମଧ୍ୟ ସେଭ୍ କରିପାରିବେ। ସୋ ଏଇଟା two in one combo pack। ଏଇଟାର ପ୍ରାଇସ୍ ହେଉଛି 199, ଯେମିତିକି ଆପଣ ଦେଖିପାରୁଥିବେ। ଜଣାପଡ଼ୁଛି କି ନାହିଁ? 199। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ପର୍ପଲ୍ ଆପ୍ରୁ ଅର୍ଡ଼ର କରିଥିଲି କାର୍ମାସିର ଫେସିଆଲ୍ ହେୟାର ରିମୁଭର। ତ ଏଇଟା ମୁଁ ଲିଙ୍କ୍ ଯଦି ପାଇବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ୟା ଫିର୍ ଆପଣ ପର୍ପଲ୍ ଆପ୍ରୁ ଏଇ ବ୍ରାଣ୍ଡର ନେମ୍ ସର୍ଚ୍ଚ କରିକି ଏଇଟାକୁ ଅର୍ଡ଼ର କରିପାରିବେ। ସୋ ଗାଇସ୍, ଏଇଟା 199 ମାନେ ₹200, ବଟ୍ ଏଇଟା ମୋତେ ବହୁତ ଆଚ୍ଛା ଖାସା ଡିସକାଉଣ୍ଟରେ ମିଳିଯାଇଥିଲା। ସୋ ଆପଣ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ସୋ ଗାଇସ୍, ଚାଲନ୍ତୁ ଦେଖାଉଛି ମୁଁ ଆଗକୁ କେଉଁଭଳି ଭାବେ ମୁଁ ଫେସିଆଲ୍ ହେୟାରକୁ ରିମୁଭ୍ କରୁଛି। So let's start it. So girls, facial hair ରିମୁଭ୍ କରିବା ପୂର୍ବରୁ ଆମ ଫେସ୍କୁ ଆମେ ଭଲ ଭାବେ କ୍ଲିନ୍ କରିନେବା ଉଚିତ, ତାକି ଆମ ଫେସ୍ରେ ଯେତେ ସବୁ ଡଷ୍ଟ, ଯେତେ ସବୁ ସ୍ୱେଟ୍ ଆକୁମୁଲେଟ୍ ହେଇଛି, ସେ ସବୁ କ୍ଲିନ୍ ହେଇଯିବ, ଆମ ଫେସ୍ ଭଲ ଭାବେ କ୍ଲିନ୍ ହେଇଯିବ। ତା ଫଳରେ ତାପରେ ଆମେ ଯେତେବେଳେ ରେଜର ୟୁଜ୍ କରିବା ଆମ ଫେସ୍ରେ, ଆମ ହେୟାର ବହୁତ ଇଜିଲି କ୍ୱିକଲି ରିମୁଭ୍ ହେଇଯିବ। ଆଣ୍ଡ ଯେଉଁ ପିମ୍ପଲ୍ସ ହେବାର ଚାନ୍ସେସ୍ ଥାଏ ନା, ତ ସେସବୁ ବି ହେବନି, because ଆମ ଫେସ୍ ବିଲକୁଲ କ୍ଲିନ୍ ଅଛି। ତ ସେଥିପାଇଁ ଆପଣ ଫେସ୍ ୱାଶ୍ କରିନିଅନ୍ତୁ ପ୍ରଥମେ। ମୁଁ ଏଠି ମାମାଆର୍ଥର tea tree face wash use କରୁଛି, ଯେଉଁଟାକି paraben free, sulphate free and dermatologically tested। ଏଇଟା ଆପଣଙ୍କ ଆକ୍ନି ଆଣ୍ଡ ପିମ୍ପଲ୍ସ ଭଳି ପ୍ରୋବ୍ଲେମକୁ ମଧ୍ୟ ରିଡ୍ୟୁସ୍ କରିବ। ତ ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆପଣଙ୍କୁ ଯଦି ଏହାର ଲିଙ୍କ୍ ଦରକାର, ମୁଁ ଏଇଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇଟା ବିଲକୁଲ କେମିକାଲ ଫ୍ରି ଫେସ୍ ୱାଶ୍। ଏଇଟା ଆପଣ ଯଦି ଚାହିଁବେ କିଣିବାକୁ, ତ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଫେସ୍କୁ ୱାଶ୍ କରି କୋଉଭଳି ଭାବେ ମୁଁ ଫେସିଆଲ୍ ହେୟାରକୁ ରିମୁଭ୍ କରୁଛି।
ମୋତେ ସବୁଠୁ ଭଲ ଲାଗେ ରେଜର ୟୁଜ୍ କରିବା, because ରେଜରରେ ବହୁତ ଜଲ୍ଦି ଆପଣଙ୍କ ଫେସିଆଲ୍ ହେୟାର ରିମୁଭ୍ ହେଇଯାଏ। ଆପଣ ୱିକଲି ବେସିସ୍ରେ ଥରେ ଆପଣଙ୍କ ଯେତେ ସବୁ ଫେସିଆଲ୍ ହେୟାର ଅଛି, ଆପଣଙ୍କ ଫୋର୍ ହେଡ଼୍ରେ ଯେତେ ସବୁ ହେୟାର ଅଛି, ଆପଣଙ୍କ ଆଇବ୍ରୋ ବି ସେଭ୍ କରିପାରିବେ ୟା ଦେହରେ। ଏଇଟା ବହୁତ ଇଜି ପ୍ରୋସେସ୍ ଆପଣଙ୍କ ଫେସିଆଲ୍ ହେୟାରକୁ ରିମୁଭ୍ କରିବା ପାଇଁ। ଆପଣଙ୍କର ଯେତେ ସବୁ ଫେସିଆଲ୍ ହେୟାର ଅଛି, ଏଥିରେ ଇଜିଲି ରିମୁଭ୍ ହେଇଯିବ। ମୁଁ କେତେ ଇଜିଲି ମୋ କମ୍ପ୍ଲିଟ୍ ଫେସ୍ରେ ଯେତେ ସବୁ ଫେସିଆଲ୍ ହେୟାର ଥିଲା, ତାକୁ ରିମୁଭ୍ କରିଦେଇଛି। ଏବେ ଆମେ ଆମ ଫେସ୍କୁ ଭଲ ଭାବେ ୱାଶ୍ କରିଦେବା with the help of normal water। ଆପଣ ନର୍ମାଲ୍ ପାଣିରେ ଆପଣଙ୍କ ଫେସ୍କୁ ଭଲ ଭାବେ ୱାଶ୍ କରିଦେବେ। ମୁଁ ଯାଉଛି, ମୋ ଫେସ୍କୁ ୱାଶ୍ କରିକି ଆସିବି। ଆଣ୍ଡ ବାକି ରହିଲା ଆଇବ୍ରୋ। ମୋ ଆଇବ୍ରୋ ବିଲକୁଲ କ୍ଲିନ୍ ଅଛି, ତ ମୋତେ ଏବେ ଆଇବ୍ରୋ ସେଭ୍ କରିବା ବିଲକୁଲ ବି ଆବଶ୍ୟକ ନାହିଁ। ନହେଲେ ଏଇଠି କାର୍ମାସିର ଫେସିଆଲ୍ ହେୟାର ରେଜର ସହିତ ଗୋଟେ ଆଇବ୍ରୋ ସେଭ୍ ପାଇଁ ବି ଗୋଟେ ଛୋଟ ରେଜର ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର, ଯେଉଁଥିରେ କି ଆପଣ ବହୁତ ଇଜିଲି ଆପଣଙ୍କ ଆଇବ୍ରୋ ଯେଉଁ ସେପ୍ରେ ଅଛି, ଆପଣ ବହୁତ ଇଜିଲି ଏକ୍ସଟ୍ରା ହେୟାରକୁ ରିମୁଭ୍ କରିପାରିବେ। ଏଇଟା ବହୁତ ଇଜିଲି ଆପଣଙ୍କ ଆଇବ୍ରୋରେ ଯେତେ ସବୁ ଏକ୍ସଟ୍ରା ହେୟାର ଅଛି, ସେଟାକୁ ରିମୁଭ୍ କରିଦେବ। ଏହାର ପ୍ରାଇସ୍ ମାତ୍ର 199 ଆଣ୍ଡ ଆପଣଙ୍କୁ ଡିସକାଉଣ୍ଟରେ ବି ମିଳିଯିବ। ମୋତେ ଏଇଟା ଡିସକାଉଣ୍ଟରେ ମିଳିଥିଲା ବହୁତ କମ୍ ପ୍ରାଇସ୍ରେ। କେତେ ଆକ୍ଚୁଆଲ୍ ପ୍ରାଇସ୍ରେ ମିଳିଥିଲା ମୋର ତ ମନେ ନାହିଁ, ବଟ୍ ଏଇଟା ମୋତେ ବହୁତ ଭଲ ଡିସକାଉଣ୍ଟରେ ମିଳିଯାଇଥିଲା, facial razor and eyebrow shape razor। ତ ଆପଣ ଏଇଟା ଇଜିଲି ବାଏ କରିପାରିବେ। ଆଣ୍ଡ ଏଥିରେ ଆପଣଙ୍କ ଫେସିଆଲ୍ ହେୟାର ଯେତେ ସବୁ ଅଛି, ସେଟା ବହୁତ ଇଜିଲି ରିମୁଭ୍ ବି ହେଇଯିବ ଆଣ୍ଡ ଆପଣଙ୍କର ଆଇବ୍ରୋ ବି ଭଲ ଭାବେ ସେଭ୍ ହେଇଯିବ। ଆପଣ ବାହାରେ ପାର୍ଲରରେ ଯଦି ଯାଇକି ଆଇବ୍ରୋ ସେଭ୍ କରୁଛନ୍ତି, ଆପଣଙ୍କର ପର୍ ଆଇବ୍ରୋ ସେଭ୍ରେ ₹40 ଇନଭେଷ୍ଟ କରିବାକୁ ପଡ଼ୁଛି। ତ ଏଇଟା ବହୁତ ଇଜିଲି ଆପଣ ଘରେ ହିଁ ଆଇବ୍ରୋକୁ ସେଭ୍ କରିପାରିବେ। ତ ଆପଣଙ୍କର ମନି ବି ସେଭ୍ ହେଇଗଲା ଆଣ୍ଡ ଆପଣଙ୍କ ଟାଇମ୍ ବି ସେଭ୍ ହେଲା। ବାହାରକୁ ଯାଇକି ଆଇବ୍ରୋ ସେଭ୍ କରିବେ, ପୁଣି ଆସିବେ, ସେ ଟାଇମ୍ ବି ସେଭ୍ ହେଲା ଆଣ୍ଡ ଆପଣଙ୍କ ମନି ସେଭ୍ ହେଲା। ଏଥର ଆମେ ଆମ ଫେସ୍କୁ ଚାଲନ୍ତୁ ୱାଶ୍ କରିକି ଆସିବା, ଦେନ୍ ତାପରେ ଆସିବା। ଫ୍ରେଣ୍ଡସ୍, ଏବେ ମୁଁ ମୋ ଫେସ୍କୁ ୱାଶ୍ କରିକି ଆସିସାରିଛି ଆଣ୍ଡ ମୋ ରେଜରକୁ ବି ଭଲ ଭାବେ ୱାଶ୍ କରିନେଇଛି। ଏ ରେଜରକୁ ଆପଣ ୱାଶ୍ କରିସାରିଲା ପରେ ଆପଣଙ୍କୁ ଗୋଟେ କପଡ଼ାରେ ପୋଛିଦେବେ ଭଲସେ। ପୋଛି ସାରିଲା ପରେ ଆପଣ କ୍ୟାପ୍ ଦେବେ। କ୍ୟାପ୍ ଦେଇକି ଆପଣ ତାକୁ ରଖିଦେବେ। ଏବେ ଆପଣ ଦେଖିପାରୁଥିବେ ମୋ ଫେସ୍ରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଯାଇଛି, because ଫେସ୍ରେ ଯେତେବେଳେ ହେୟାର ଥାଏ ନା, ସେଟା ଟିକେ ଡାର୍କନେସ୍ ପଳେଇ ଆସେ ଆମ ଫେସ୍ରେ। ଆଣ୍ଡ ଯେତେବେଳେ ସେଟା ରିମୁଭ୍ ହେଇଯାଏ, ଆପଣଙ୍କ ଫେସ୍ ଆଗ ଅପେକ୍ଷା ଟିକେ ଲାଇଟନିଂ ହେଇଯାଏ। ଆଣ୍ଡ ଆପଣଙ୍କ ଫେସିଆଲ୍ ହେୟାର ରିମୁଭ୍ କରିସାରିଲା ପରେ ନା, ଆପଣଙ୍କ ଫେସ୍ରେ ଗୋଟେ ସୁନ୍ଦର ସ୍ମୁଥନେସ୍ ପଳେଇ ଆସିବ। ଆପଣଙ୍କ ଫେସ୍ ବିଲକୁଲ ସ୍ମୁଥ୍ ହେଇଯିବ, ଯେମିତିକି ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆ ପରେ ଆର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆପଣଙ୍କ ଫେସିଆଲ୍ ହେୟାର ରିମୁଭ୍ କଲା ପରେ ଆପଣ ନର୍ମାଲ୍ ୱାଟରରେ ୱାଶ୍ କରିବେ ଆଣ୍ଡ ଆପଣ ମଶ୍ଚରାଇଜର୍ ଆପ୍ଲାଏ କରିବେ। ମୁଁ ଏଇଠି ମଶ୍ଚରାଇଜର୍ ପାଇଁ aloe vera jail again apply କରୁଛି, because aloe vera ଜେଲ୍ଠୁ best moisturiser ଖରାଦିନେ ଆଉ କିଛି ବି ନୁହେଁ। ତ ମୁଁ ଏଠି ଆଲୋଭେରା ଜେଲ୍ ହିଁ ୟୁଜ୍ କରୁଛି। ଆପଣ ନର୍ମାଲ୍ ଏମିତି ଆଲୋଭେରା ଜେଲ୍ ୟୁଜ୍ କରିବେ 2 ଡ୍ରପ୍ ନେଇକି। ଗାଇସ୍, ଏଇଭଳି ଭାବେ ଆପଣ ଆପଣଙ୍କ ଫେସିଆଲ୍ ହେୟାରକୁ ରିମୁଭ୍ କରିପାରିବେ ବହୁତ ଇଜିଲି ଘରେ ହିଁ। ଆଣ୍ଡ ଆପଣଙ୍କ ଟାଇମ୍ ବି ସେଭ୍ ହେବ ଏଥିରେ ଆଣ୍ଡ ଆପଣଙ୍କ ଫେସ୍ରେ ସ୍ମୁଥନେସ୍ ବି ପଳେଇ ଆସିବ, ଗୋଟେ ଗ୍ଲୋ ପଳେଇ ଆସିବ ଆପଣଙ୍କ ଫେସ୍। ଆଣ୍ଡ ଆପଣ ଧ୍ୟାନ ରଖିବେ କି ଯେତେବେଳେ ଆପଣ ଫେସିଆଲ୍ ହେୟାର ରିମୁଭ୍ କରୁଛନ୍ତି, ଆପଣ କଥାବାର୍ତ୍ତା କରିବେନି, ଆପଣଙ୍କ ସ୍କିନ୍କୁ ଟିକେ ଟାଇଟଲି ଧରିବେ, ଦେନ୍ ଆପଣ ଫେସିଆଲ୍ ହେୟାର ରିମୁଭ୍ କରିବେ। ବହୁତ ଇଜିଲି ଆପଣ ଘରେ ହିଁ କରିପାରିବେ। ବିଲିଭ୍ ମି, ଜମା ବି ହେୟାର ଗ୍ରୋଥ୍ ଅଧିକ ହେବନି। ଯେଉଁମାନେ ଭାବନ୍ତି କି ଆମ ହେୟାରରେ ଥିକନେସ୍ ପଳେଇଯିବ, ବିଲକୁଲ ବି ଥିକନେସ୍ ଆସିବନି। ଏଇଟା ବହୁତ ଇଜିଲି ଆପଣଙ୍କର ଯେତିକି ହେୟାର ଗ୍ରୋଥ୍ ହେଇଥିବ, ସେତିକି ହିଁ ହେୟାର ଗ୍ରୋଥ୍ ହେବ, ବିଲକୁଲ ଅଧିକ ହେୟାର ଗ୍ରୋଥ୍ ହେବନି। ସୋ I Hope guys, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ମୁଁ ଯେତେ ସବୁ ପ୍ରଡ଼କ୍ଟ ଏଇ ଭିଡ଼ିଓରେ ୟୁଜ୍ କରିଛି ନା, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ହଁ, ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟ ପସନ୍ଦ ଆସୁଥାଏ, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ହଁ, ଯଦି ଆପଣଙ୍କୁ skin care and hair care ଉପରେ କିଛି ସ୍ପେସିଫିକ୍ ଭିଡ଼ିଓ ଦରକାର, ତ ଆପଣମାନେ କମେଣ୍ଟ କରିପାରିବେ। ମୁଁ ନିହାତି ଆପଣଙ୍କ ପାଇଁ ସେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। So thank you for watching my channel. ନମସ୍କାର।